ଉତ୍କଳ ଯୁବ ଯାଦବ ମହାସଭାର ଜୋନ ସ୍ତରୀୟ ବୈଠକ। 42 ମୌଜାସ୍ଥିତ ଯଶୋଦା ଗାର୍ଡେନଠାରେ ରବିବାର ପୂର୍ବାହ୍ନରେ ଓଡ଼ିଶାର ଛଅ ଗୋଟି ଜିଲ୍ଲାକୁ ନେଇ ଏକ ଜୋନ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗଠନକୁ ପଞ୍ଚାୟତ ସ୍ତରରୁ ସୁଦୃଢ଼ କରିବା ନିମନ୍ତେ କମିଟି ଗଠନ, ସଦସ୍ୟ ସଂଗ୍ରହ, ଜନଗଣନା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଉତ୍କଳ ଯୁବ ଯାଦବ ମହାସଭାର ସାଧାରଣ ସମ୍ପାଦକ ଅମର ନାୟକ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅଖିଳ ଭାରତ ବର୍ଷୀୟ ଯୁବ ଯାଦବ ମହାସଭା ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମକୁ ଅନ୍ୟ ଅନ୍ୟ ଜିଲ୍ଲାକୁ ନେଇ କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ଯାଦବ ମହାସଭାର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦୀପ ବେହେରା, ରାଜ୍ୟ ଯୁବ ସଂଯୋଜକ ନନ୍ଦଲାଲ ସିଂ, କଟକ ମହାନଗର ସାଧାରଣ ସମ୍ପାଦକ ସମରଜିତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଯୁବ ଯାଦବ ସଭାପତି ରବି ନାରାୟଣ ଖିଲାର, ବାଲେଶ୍ୱର ସଭାପତି ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼, ଯାଜପୁର ସଭାପତି ଯୋଗେନ୍ଦ୍ର ଦାସ, ଜଗତସିଂହପୁର ସଭାପତି ଆଇନଜୀବୀ ନରେଶ ଦାସ, କଟକ ଜିଲ୍ଲା ଯୁବ ସଭାପତି ବିନୋଦ ବେହେରା, କେନ୍ଦୁଝର ଜିଲ୍ଲାର ପକ୍ଷରୁ ହେମରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟାଳୟ ସମ୍ପାଦକ ପ୍ରୀତିରଞ୍ଜନ କାଠୁଆ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପ୍ରୀତିରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।